ରଥଯାତ୍ରା ପରେ ପୁରୀରେ ଦେଖିବାକୁ ମିଳିଛି ନୂଆ ନିୟମ। ଭକ୍ତଙ୍କ ଭାବାବେଗ ସହ ଖେଳିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭକୁ ଛୁଇଁ ପାରୁନାହାନ୍ତି ଭକ୍ତ, ଯାହାକୁ ନେଇ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରିଥାନ୍ତି ଭକ୍ତ। ହେଲେ ଏବେ ଅରୁଣ ସ୍ତମ୍ଭକୁ ଛୁଇଁ ପାରୁନାହାନ୍ତି। ଏହି ଘଟଣାକୁ କଂଗ୍ରେସ ନେତା ସୁର ରାଉତରାୟ ନିନ୍ଦା କରିଛନ୍ତି। ତେବେ ବ୍ରିଟିଶ ଅମଳରୁ ଅରୁଣ ସ୍ତମ୍ଭ ଚାରିପଟେ ଲୁହା ବାଡ଼ ଥିଲା। ଏବେ ଏହାକୁ ହଟାଇ ପିତ୍ତଳ ବ୍ୟାରିକେଡ୍ ଲଗାଯାଇଛି, ଯାହାଫଳରେ ଭକ୍ତମାନେ ଆଉ ଅରୁଣ ସ୍ତମ୍ଭକୁ ଛୁଇଁ ପାରୁନାହାନ୍ତି। ପ୍ରାୟ 4 ଫୁଟ ଉଚ୍ଚର ପିତ୍ତଳ ବ୍ୟାରିକେଡ୍ ଲଗାଯାଇଛି। କାହିଁ କେଉଁ କାଳୁ ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ଭକ୍ତ ଏବଂ ସେବାୟତମାନେ ପ୍ରଥମେ ଅରୁଣ ସ୍ତମ୍ଭକୁ ଛୁଇଁ ମୁଣ୍ଡିଆ ମାରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। କୁହାଯାଉଛି, ଏହା ଅରୁଣ ସ୍ତମ୍ଭର ସୁରକ୍ଷା ଏବଂ ଦୀର୍ଘସ୍ଥାୟୀ ବ୍ୟବସ୍ଥା ଲଗାଯାଇଛି। ଶ୍ରୀ ବିଗ୍ରହକୁ ସ୍ପର୍ଶ ମନାଠୁ ଆରମ୍ଭ କରି ରଥ ଉପରକୁ ଚଢ଼ିବା ଯାଏ ଏମିତି ଅନେକ ନିୟମ ରହିଥିଲା ଭକ୍ତଙ୍କ ପାଇଁ। ଏସବୁରୁ ବଞ୍ଚିତ ହେଉଥିଲେ ଭକ୍ତ। ଆଉ ଏବେ ଅରୁଣ ସ୍ତମ୍ଭକୁ ଛୁଇଁବାରୁ ବି ବଞ୍ଚିତ ହେଉଛନ୍ତି ଭକ୍ତ। ଏସବୁ ଜାଣିବା ପରେ ଶ୍ରୀମନ୍ଦିର ପ୍ରଶାସନ ସହ ଆଇନ ମନ୍ତ୍ରୀ କଥା ହେବେ ବୋଲି କହିଛନ୍ତି। ଏହାପରେ ପ୍ରଶ୍ନ ଉଠୁଛି, ସରକାର ବିନା ଅନୁମତିରେ କେମିତି ଏହି ନିଷ୍ପତ୍ତି ନେଲା ପ୍ରଶାସନ? ସରକାର ବଡ଼ ନା ପ୍ରଶାସନ ବଡ଼? ବାରମ୍ବାର ଭକ୍ତଙ୍କ ଭାବାବେଗ ସହ ଶ୍ରୀମନ୍ଦିର ପ୍ରଶାସନ ଖେଳୁଥିବା ବେଳେ କାହିଁକି ଚୁପ୍ ଅଛନ୍ତି ମୋହନ ସରକାର? ନା ଏଥିରେ ସରକାରଙ୍କର କିଛି ସ୍ୱାର୍ଥ ଅଛି? ଜାଣି ଶୁଣି ନ ଜାଣିବା ଭଳି ହେଉଛନ୍ତି ଆଇନ ମନ୍ତ୍ରୀ? ଏଭଳି ଅନେକ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ତେବେ ଦେଖାଯାଉ ମୋହନ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।